ବିଧାନସଭାରେ ବିଧାୟକଙ୍କ ଅଜବ ଦାବି। କିଛି ମାସ ପରେ ପୁଣି ଦରମା ବୃଦ୍ଧି ନେଇ ଦାବି କଲେ ସବୁ ଦଳର ବିଧାୟକ। ହଁ ଆଜ୍ଞା, ବିଧାନସଭା ଆରମ୍ଭ ହେବା ପରେ ଅନ୍ୟ ପ୍ରସଙ୍ଗ ସହ ନିଜ ଦରମା ବୃଦ୍ଧି ପ୍ରସଙ୍ଗ ମଧ୍ୟ ଉଠାଉଛନ୍ତି ସବୁ ଦଳର ବିଧାୟକ। ଯେତେ ଦରମା ବଢାଇଲେ ମଧ୍ୟ ସେଥିରେ ସନ୍ତୁଷ୍ଟି ନାହାନ୍ତି ବିଧାୟକମାନେ, ଯେଉଁ କାରଣରୁ ବିଧାନସଭାରେ ଏହି ଦାବି ବାରମ୍ବାର କରାଯାଉଛି। ତେବେ ଚଳିତ ବର୍ଷ ବିଧାନସଭାକୁ ନିର୍ବାଚିତ ହୋଇଥିବା ବିଧାୟକମାନଙ୍କ ମଧ୍ୟରୁ 73% ବିଧାୟକ କୋଟିପତି ରହିଥିବା ସୂଚନା ମିଳିଛି। 147 ବିଧାୟକଙ୍କ ମଧ୍ୟରୁ 107 ଜଣ ବିଧାୟକ କୋଟିପତି ରହିଛନ୍ତି। କିନ୍ତୁ ଏହା ସତ୍ତ୍ୱେ ବାରମ୍ବାର ନିଜ ଦରମା ବୃଦ୍ଧି ନେଇ ବିଧାୟକମାନେ ଦାବି କରୁଛନ୍ତି, ଯାହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଟିଏ ପଟେ କମ୍ ରୋଜଗାର ଏବଂ ଦରଦାମରେ ଅହେତୁକ ବୃଦ୍ଧି କାରଣରୁ ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି। କିଏ ଓଳିଏ ଖାଇଲେ ଓଳିଏ ଉପାସ ରହୁଛି ତ ଆଉ କିଏ ନିଜ ସ୍ୱପ୍ନକୁ ଛାଡ଼ି ନିଜ ପରିବାରକୁ ଦି ଓଳି ଦି ମୁଠା ଖାଇବା ଯୋଗାଇବା ପାଇଁ ବାହାରକୁ ଦାଦନ ଖଟିବାକୁ ବି ପଛଉନାହାନ୍ତି। କିନ୍ତୁ ସରକାର ଏମାନଙ୍କ କଥା ନ ଶୁଣି ନିଦାବିଷ୍ଣୁ ସାଜିଛନ୍ତି। ଓଲଟା ଦରଦାମ ନିୟନ୍ତ୍ରଣ ଥିବା ଯୁକ୍ତି ବାଢୁଛନ୍ତି। କିନ୍ତୁ ବାସ୍ତବରେ ଚିତ୍ର କଣ, ତାହା କାହାକୁ ବି ଅଛପା ନାହିଁ। ଆଉ ଏସବୁ ଭିତରେ ବି ବିଧାୟକମାନେ ଦରଦାମ କମାଇବାକୁ ଏବଂ ଦାଦନ ସମସ୍ୟା କମାଇ ରୋଜଗାର ଯୋଗାଇ ଦେବାକୁ ଦାବି କରିବା ପରିବର୍ତ୍ତେ ନିଜ ପେଟ କିପରି ପୂରିବ ସେ ନେଇ ସ୍ୱର ଉଠାଉଛନ୍ତି, ଯାହା ଏବେ ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ଅନ୍ୟପଟେ ମିଳିଥିବା ସୂଚନା ଅନୁସାରେ ଓଡ଼ିଶାରେ 2003 ମସିହାରେ ବିଧାୟକମାନଙ୍କ ଦରମା ଓ ଭତ୍ତା 21,950 ଟଙ୍କାକୁ ବୃଦ୍ଧି ପାଇଥିଲା। 2011ରେ ଏହା ପୁଣି ଥରେ 60,000 ଟଙ୍କାକୁ ଏବଂ 2017 ସେପ୍ଟେମ୍ବରରେ 1 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ବିଧାୟକମାନଙ୍କ ପାଣ୍ଠି ଏମଏଲଏ ଲ୍ୟାଡ୍ ପରିମାଣ ମଧ୍ୟ 1 କୋଟି ଟଙ୍କାରୁ 3 କୋଟି ଟଙ୍କାକୁ ବୃଦ୍ଧି ପାଇସାରିଛି। କିନ୍ତୁ ଏବେ ପୁଣି ଥରେ ଦରମା ବୃଦ୍ଧି ନେଇ ଦାବି କରିଛନ୍ତି ବିଧାୟକମାନେ ଏବଂ ବିଧାୟକଙ୍କ ଏହି ଦାବିକୁ ବିଚାରକୁ ନେଇ ବାଚସ୍ପତି ସୁରମା ପାଢ଼ୀ ବରିଷ୍ଠ ବିଧାୟକ ଭାସ୍କର ମଢ଼େଇଙ୍କ ଅଧ୍ୟକ୍ଷତାରେ ଏକ ଉପଦେଷ୍ଟା କମିଟି ଗଠନ କରିଛନ୍ତି। ଏହି କମିଟି ବିଧାୟକମାନଙ୍କ ଦରମା ଓ ଭତ୍ତା, ପୂର୍ବତନ ବିଧାୟକମାନଙ୍କ ପେନସନ ବୃଦ୍ଧି ନେଇ ତାର ରିପୋର୍ଟ ଦେବ ବୋଲି ଜଣାପଡ଼ିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।